ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଗାଧେଇ ପିଧେଇ ମୁଁ ପୁରା ରେଡି। ଏବେ ଆମେ ସବୁ ଯିବୁ ସକାଳୁ ଉଠିକି ମାର ସବୁ। କାଲି ଆମେ ଫେରି ଯାଇଥିଲୁ ମାର ହସ୍ପିଟାଲରୁ, ତ ଆଜି ଆମେ ପୁଣି ଯିବା ହସ୍ପିଟାଲ। କିଏ ମୁଁ ଗାଧେଇ
ପୂଜା କରିଥାନ୍ତେ।
ମା ଯିବ ବୋଲି ପୁରା ରେଡି ହେଇଯାଇଛି। ବାବା ବି ପୁରା ଆସି ସକାଳୁ ଉଠିକି ପୁରା ଖାଇ ପିଇକି ରୋନେ ରୋନେ ହେଉଛି।
ଫଳ ଅଛି ସେ ଗଲେ।
ଗାଇସ୍, ଆମେ ସବୁ ହସ୍ପିଟାଲରୁ ପଳେଇ ଆସିଲୁ ଆଉ ରାସ୍ତାରେ ଆମେ ଏବେ ଯାଉଛୁ। ଆଉ ଯୋଉ ଫାଷ୍ଟ ସିଟ୍ରେ ବସିଛନ୍ତି, ମୁଁ ଗାଡ଼ି ଚଲାଉଛି, ଦେଇ ପଛପଟେ ବଇଛି, ମା ବଇଛି। ମା ଆଗରେ ବସିଥିଲା ଆସିଲା ବେଳକୁ, ଗଲା ବେଳକୁ ପଛରେ ବଉଛି ନା।
କିଛି ହବନି ବୋଲି।
କ'ଣ କାମ ଅଛି କ'ଣ ନାହିଁ ତାକୁ ଦେଖିବା। ଆଜି ସକାଳୁ ହସ୍ପିଟାଲରେ ଦିନଟା ଗଲାଣି। ଆଉ ବାବାଇ ପଛରେ ଛିଡ଼ା ହେଇଛି। ମୁଁ ପୁରା ଖାଇକି ପେଟ ପୁରା ଫୁଲ୍ କରିଦେଇଛି। ଆଚ୍ଛା, ଫଟୋ ଉଠେଇବ। ବୋପା, କଣ ଗୋଲାପ ଫୁଲ ପଛରେ ଲଗେଇଛ? କଣ ଏଇଠି ଅନ୍ଧାରରେ? ତ ସାନ ବୋଉ ଆମର ଟିକେ ଆଇଫୋନରେ ଫଟୋ ଟିକେ ଉଠେଇ ବୋଲି ମୁଁ ଖାଇଲା ବେଳେ ମୋତେ କହିଥିଲେ, ସେଥିପାଇଁ ଏବେ ଟିକେ ବାହାରେ ଫଟୋ ଉଠେଇବୁ ଟିକେ। ବାବାଇ କଣ ଗୋଟେ ଭାବୁଛି ବାବାଇ?
ନାଇଁ, କିଛି ନାହିଁ।
ବହୁତ ଭାବୁଛି ବାବାଇ।
ନାଇଁ।
ତୁ ଅନ୍ୟ ମନସ୍କ କଣ ପାଇଁ ତାହେଲେ ରହୁଛୁ?
ଅନ୍ୟମନସ୍କ ରହୁଛି।
ନାଇଁ, କଣ ଭାବୁ, ସତ କଥା କହ।
ନାଇଁ, କିଛି ନାହିଁ।
ହଁ? ମୋ ଫଟୋ ଉଠିଗଲା, ସେ ଖୁସି ଅଛନ୍ତି ବହୁତ। ବୁଦ୍ଧି ଓଷା ପାଇଁ ସାନ ବୋଉ ପୁରା ସଜ ହେଇଛନ୍ତି ତ ସେଥିପାଇଁ ଫଟୋ ଉଠଉଥିଲେ। ଆଉ ଇଏ ହେଉଛି ବେଲ ବାୟାଣୀ। ଏ ବୋଉ ରହ, ଉଡ଼ି ଦେଇଥାନ୍ତା ଏଇନା ରେ। ଫୋନକୁ ଛାଡ଼ିଦେବା ତାଙ୍କ ଫଟୋ ଗୁରା। ଚାଲ ଚାଲ, ମୋ ଫୋନରେ ଚାର୍ଜ ସରିଲାଣି ଆଉ ମୁଁ ପୁଣି ବ୍ଲଗ୍ସ କେମିତି ବନେଇବି? ତ ସାନବାଙ୍କ ଭିଡ଼ିଓ ବି ହେଇଗଲା କିଛିଟା। ଆମେ ସବୁ ଆସିଥିଲୁ ଟିମ୍ ମେମ୍ବର ସବୁ। ବେଲ କେମିତି ଆଜି ଦେଖୁଛନ୍ତି? ସାନ ଆଜି ଡରିବେନି, କଣ ପାଇଁ କହିଲେ ସଜ ହେଇଛନ୍ତି ନା।
ମୋ ବିନ୍ଧା ହଉଛି ଦେହ ଦରଜ।
କଣ ପାଇଁ?
ନାଚି ନାଚିକା।
ନାଚିବାକୁ ଯାଇଥିଲୁ କୋଉଠି?
ଆଜି କଲେଜ ଝଗଡା କରିଦି।
ହଁ?
ଆଜି କଲେଜ ଝଗଡା କରିଦେଇ ପଳେଇ।
କଲେଜ ଝଗଡ଼ା କାହାର କାହାର?
ଏ ଗୋଟେ ଝିଅଟାକୁ କମେଣ୍ଟ ମାରିଲା, ଯୋଉ ଗୋଟେ ପୁଅଟେ ଭଲ ପାଉଥିଲା, ତାପରେ ତା ଭାଇ ଘର ଆସିଥିଲେ, ତାପରେ ଝିଅ ଝିଅ ଭିତରେ, ଆମେ ଝିଅ ଝିଅ ଭିତରେ ଝଗଡ଼ା, ସେ ପୁଅ ପୁଅ ଭିତରେ ଝଗଡ଼ା ହେଲା।
ବାଡ଼ିଆ ପିଟା ହେଲ? ଆଉ କଣ ଖାଲି?
ଚିଲେଇଲା ଚିଲେଇଲା, ଚୁପ୍ ହେଇଗଲେ। ଚିଲେଇ ମୁଁ ଚିଲେଇଲି ଚିଲେଇଲି, ସେ କିଛି କହିପାରିଲା।
ନାଇଁ ନାଇଁ, କେଇ ଥର କହିବି?
ଖାଇଛି କହୁକି ଶୋଇଛି ପଇଲା।
କେଇ ଥର? ନାଇଁ ନାଇଁ, କେଇ ଥର କହିବି?
ହଁ।
ହଁ।
କହିଲା ମୁଁ ଖାଇଛି, ମୁଁ ଖାଇବି ନାହିଁ, ମତେ ନିଦ ଲାଗିଲା।
କାଇଁ ଏମିତି କହୁଛୁ ବ୍ଲଗ?
ଏଇ, ତୁ ମୋ ବ୍ଲଗ ଭିତରେ ଆସିବୁନି ହେଲା, କହିଦଉଛି।
ଦେଖୁଛୁ ତୁଇ, ଦେଖୁଛୁ ଦେଖୁଛୁ, ଏଇଟା କଣ? ଏଇଟା।
ହଁ ବା, ନିଦରେ ଶୋଇପଡିଛି।
ବୋପା, କାମିକି ଲୋକଟା।
ଏଇଟା ଗୋଟେ କୁକୁରଟା, କୁକୁର ଭଳିଆ ଗୋଟେ ରହୁଛି ହେଲା। କୁକୁର ଏଇଟା ଦିହାଳିଆଟା, ମାନୁନାହିଁ ବଡ ଲୋକ। ଇଏ କଣ ବ୍ଲଗ କରୁଛି?
ତମେ ଏଇଟା କହୁଛ, ସେ ଜମା ଛାଡିବ ନାହିଁ।
ଗାଇସ୍।
ଜମା ଏଟା ଛାଡିବନି ଯେ।
ସେ ଗାଲୁଆ ଦିହାଳିଆ ହାତ ଉଠଉ ଦେଖୁନ କେମିତି।
ମୁଁ ହାତ ଉଠଉଛି?
ଭାରି ଇଏ ଦେଖଉଛି, ହାତ ଉଠେଇକି ମାରୁଛି ମୁହଁକୁ।
ହଁ, ମୁଁ ଓଇ ଭାଇ, ଏତେ ମିଛ କହିଲେ ତ ମୁଁ ଜମା ପକେଇବିନି।
ନା ନା, ପିଲାଟା ଭଲ ପିଲାଟା।
ଏ ରେଡି ସାନ ବ୍ଲଗର, ଏ ସାନ ଗୋଟେ ବେଲ।
ଅନେକ ତମେ ଏବେ ପଛରେ ତୀର ଏମିତି ମାରୁଛ ଯେ ଜାଣିଲ।
ଏଇଟା ବଢିଆ ହବ, ପଡିବ। ହଁ, କଣ କହୁଛୁ କହ ଜଲ୍ଦି, ମୁଁ ଯିବି।
ଦେ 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 ଦେ, ତୁ କଣ ଖାଇବୁ?
କୁଆ ହେଲା ଇଏ କରିବୁ।
ଛୋଟ ପିଲାଟା କଣ ଖାଇବୁ? ଦେ ପିଜୁଳି।
ତମେ କରିବ ତ ବକ୍ସଟା ଆଣିବ ତ, ଇଏ ଗୋଟେ କଥା ନା?
ଗୋଟେ କଥା।
ବକ୍ସ ଗୋଟେ ଲାଇଟ୍ ଗୋଟେ ଆସିବ।
ମୁହଁକୁ
ତୁ ଯଦି ନ ନାଚିବୁ ତାପରେ।
ବକ୍ସ ବଜେଇବା ଆସ।
ବୋପାଲୋ। ଚାଲିଗଲି। ଏ ମୋ ବୋଉ ଆଜି ଦେଖୁଛୁ ବୁଦ୍ଧ ବିଷୟରେ କୁଆଡ଼େ ସଜାଇଛି। ବୋଉ, ଆରେ ବୁଦ୍ଧେଇ ଠାକୁର ଭଳିଆ ଦେଖାଯାଉଛି।
ହଁ ଯେ, ତୁ କୁଆଡେ ଯାଉଛୁ?
ଦୋକାନ।
ଦୋକାନ ଯାଉଛୁ ଏଇନା? ତୁ ଯା ନା, 4ଟା ବେଳେ ଆମେ ଯିବା ଗୋଟେ ଯା।
କୁଆଡ଼େ?
ଯିବା, ଗଲା ବେଳେ ଜାଣିବୁନି।
କାଇଁ, ଆଜି କଣ କି?
ଆଜି ବୁଧ। ମୋ ବୋଉ ତ ବୁଦ୍ଧି ଠାକୁର ହେଇଗଲାଣି।
ତୋ ମାମା କଣ ଖାଉଛି ନା? ମୁଣ୍ଡ ଆଁ କଲ, ଆଁ କଲ। ଏଇଟା କଣ କିରେ? କଣଟା ଏଇଟା? କଣଟା ଖାଇବି? ହଁ, ପିଠା ନା? ଆଜି କୋଉ ଓଷା? କୋଉ ଓଷା? ବୁଧେଇ ଓଷା ମାମା କରିଛି। ହଁ।
ମୁଁ କାହିଁ ଜାଣିନି, ମୁଁ ତା କଥା ଶୁଣୁଛି।
ହଁ।
ମୁଁ କଥା ଶୁଣୁଛି ତା କଥା।
ହଉ, ଆଉ ତମେ କଣ ଖାଇଛ?
ମୋମୋ।
ହଁ?
ମୋମୋ।
କିଏ ଦେଲା?
ଯାଇଥିଲୁ କାଲି ଚକା।
କିଏ କିଏ?
ମୁଁ ବାବା।
ମୋମୋ ଖାଇକି ଆଇଛ ନା? ଦେଖିଆ, ଦାନ୍ତରେ ଲାଗିଛି? ମି କର, ଦାନ୍ତରେ ଲାଗିଛି? ଦେଖିଆ, ଆଁ କର, ଆଁ ଦେଖି।
ବାପା, ମୋମୋ ନେଇକି ଆସିନଥିଲୁ? ମୋମୋ, ମୋମୋ, ମୋମୋ ନେଇକି ଆସିନଥିଲୁ ଆମେ।
ଚାଲ ଚାଲ, ଖାଇବାକୁ ବସ। ମୋବାଇଲ କଣ ଦେଖିଲ?
ମୁଁ ଖାଇବିନି, ମୁଁ ଖାଇ ଦେଇଛି ମୋମୋ।
ହଁ, ମୋମୋ ଖାଇ ଦେଇଛ, ପେଟଟା ବୋପା, ପେଟ ବି ବଡ଼ ହେଇଯାଇଥିଲା। ମୋମୋ ଖାଇକି ପେଟ ଫୁଲି ଯାଇଛି, ଭାତ ଖାଇବନି କହୁଛି। ଚାଲ ଖାଇଦେବା ଆମେ। ନନା ରେଡି ହେଇଗଲା। ଆଉ ବସିଲ କଣ? ବାପା ଖାଉନାହାନ୍ତି।
ମନା କଲେ।
ତ ଗାଇସ୍, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା ଆଉ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ବି ଯାଇକି ଶୋଇପଡ଼ନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ କାଲି ଫ୍ରେଶ୍ ବ୍ଲଗ୍ରେ। ଜୟ ଶ୍ରୀରାମ।